ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା ଲୋପାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଚଟପଟା ରେସିପି ନେଇ ଆସିଛି, ଯେଉଁଟାକି ଆପଣ ମଟର ପାଣି ମଧ୍ୟ କହିପାରିବେ କିମ୍ବା ମଟର ସୁପ୍ କହିପାରିବେ। ଏବେ ତ ପ୍ରାୟ ସମସ୍ତଙ୍କ ଘରେ ଥଣ୍ଡା ଜ୍ୱର ଲାଗି ରହୁଛି, ତ ଖାଇବା ପାଇଁ ପାଟି କିଛି ବି ଭଲ ଲାଗୁନି କିମ୍ବା କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି। ତ ଭିଡ଼ିଓକୁ ବିନା ସ୍କିପ୍ରେ ପୁରା ଲାଷ୍ଟ ଦେଖିଲା ପରେ ଘରେ ନିଶ୍ଚୟ ଥରେ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ ରେସିପିଟି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମଟରର ସୁପ୍ ବନାଇବା ପାଇଁ ମୁଁ ଏଠି 250 ଗ୍ରାମର ମଟର ନେଇଛି। ମଟରକୁ 2ରୁ 3 ଥର ଧୋଇଲା ପରେ ଓଭରନାଇଟ୍ ମୁଁ ଭିଜାଇବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମଟର ବହୁତ ବଢ଼ିଆ ଭାବରେ ଭିଜି ଯାଇଛି। ଏଠି ଗୋଟେ ପ୍ରେସର କୁକର୍ ନେଇକି ମଟରକୁ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ଧୋଇକି ନେଇଯାଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆଳୁ ଦେଲେ ତା ଟେକ୍ସଚର୍ ଟିକେ ଭଲ ଆସିଥାଏ, ସେଥିପାଇଁ ମୁଁ ଗୋଟେ ଆଳୁ ଏଠି ନେଇଯାଇଛି। ଏଠି ମୁଁ 3 ଗ୍ଲାସର ପାଣି ଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଏଠି 1/4 ସ୍ପୁନ୍ ଦେଇଦେଇଛି। ବାସ୍, ଏଥିରେ ଆଉ କିଛି ବି ମସଲା ଆଡ଼୍ କରିବା ଦରକାର ନାହିଁ। ଏବେ କଭର୍ ବନ୍ଦ କରିକି ଗ୍ୟାସ୍ରେ ଚଢ଼େଇ ଦେବା ଆଉ 3ରୁ 4ଟି ସିଟି ଆସିବା ପାଇଁ ଛାଡ଼ିଦେବା। ମଟର ସିଝେଇଲା ବେଳେ ଟିକେ ଦେଖିକି ସିଝେଇବେ, କାରଣ ବେଳେବେଳେ ମଟର ସିଝେଇଲା ବେଳେ ଅଧିକ ସିଝି ଯାଇଥାଏ, ପାଣି ହେଇଯାଇଥାଏ, ବେଳେବେଳେ ଚୋପା ଅଲଗା ମଟର ଅଲଗା ହେଇଯାଇଥାଏ। ବିଲକୁଲ ବି ଏମିତି କରିବେନି, ପୁରା ମଟର ଭଲସେ ସିଝି ଯାଇଥିବ ଆଉ ଗୋଟା ଗୋଟା ଥିବ, ଏମିତି ଭାବରେ ସିଝେଇବେ। ମଟର ସିଝିବା ଭିତରେ ଆମେ ବାକି ସବୁ ପ୍ରିପାରେସନ୍ କରିନେବା। ପ୍ରଥମେ ତ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ଏଠି 2 ଚାମଚର ଗୋଟା ଜିରା ଦେଇଦେଇଛି, 4ଟି ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ଆଉ ଜିରାକୁ କିଛି ସମୟ ଭଲ ଭାବରେ ଭାଜି ନେବା। ଶୁଖିଲା ଲଙ୍କା ଜିରା ଭଲ ଭାବରେ ହେଇଗଲା ପରେ କିଛି ସମୟ ଥଣ୍ଡା ପାଇଁ ରେଷ୍ଟ ଦେଇଦେବା। ଟିକେ ସମୟ ଥଣ୍ଡା ହେଇଗଲା ପରେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଇଠି ଦେଖନ୍ତୁ, ଲଙ୍କା ଆଉ ଜିରାକୁ ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି। ମୁଁ ଏଠି ଗ୍ରାଇଣ୍ଡର ରଖି ରଖିକି ଟିକେ ଦରଦରା ପେଷ୍ଟ ମୁଁ ବନେଇ ନେଇଛି। ଆପଣ ଚାହିଁଲେ କୁଟିକି ମଧ୍ୟ ନେଇପାରିବେ, ତା ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ମଟର ଝୋଳ ପାଇଁ ଖଟା ପାଣି ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ କିଛି ତେନ୍ତୁଳି ନେଇଛି, 2ଟି କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ ଆଉ 1.5 ଇଞ୍ଚର ଆମ୍ବ କଷିଆ ଅଦା ନେଇଛି। ଏବେ ଗୋଟେ ହେମଦସ୍ତା ସାହାଯ୍ୟରେ 1.5 ଇଞ୍ଚର ଆମ୍ବ କଷିଆ ଅଦା ଆଉ 7ରୁ 8 କୋଲା ରସୁଣକୁ ଭଲ ଭାବରେ କୁଟି ନେଉଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ତାହେଲେ ପ୍ଲେନ୍ ଅଦା ମଧ୍ୟ ନେଇପାରିବେ, କିନ୍ତୁ ଅଦାର କ୍ୱାଣ୍ଟିଟି ଏଠି ଅଧା କମ୍ କରିଦେବେ। ଅଦା ନିଶ୍ଚୟ ନେବେ, ତା ଟେଷ୍ଟ ଆଉ ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିବ ଦେଖିବେ, କିନ୍ତୁ ଅଦାର କ୍ୱାଣ୍ଟିଟି ଏଠି କମ୍ କରିଦେବେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଉଛି ଆଉ ଖଟା ପାଣି ବନାଇବା ପାଇଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି ଆଉ ଗୋଟେ ଗ୍ଲାସ୍ର ଅଧାରୁ କମ୍ ପାଣି ଦେଉଛି। ଆପଣ ଯେତିକି ଖଟା ପାଣି ବନେଇବେ, ସେଇ ଅନୁସାରେ ପାଣିର କ୍ୱାଣ୍ଟିଟି ଏଠି କମ୍ କିମ୍ବା ବେଶୀ କରିପାରିବେ। ଏବେ ଏଥିରେ ମୁଁ ତେନ୍ତୁଲି ଦେଉଛି। ତେନ୍ତୁଲି ମୋର ଏଠି ଗୋଟିକିଆ ଅଛି, ମାନେ ପାରୁ ଆଉ ମଞ୍ଜି ସହିତ ଅଛି। ତ ସେଥିଲାଗି ମୁଁ ହାତରେ ଭଲ ଭାବରେ ଚକଟିକି ମୁଁ ପାରୁ ଆଉ ମଞ୍ଜି ଯେଉଁ ରହିଲା, ମଞ୍ଜିକୁ ବାହାର କରିନେଉଛି। ଏଠି ସବୁ ମଞ୍ଜି ଆଉ ପାରୁକୁ ଭଲ ଭାବରେ ବାହାର କରିସାରିଲା ପରେ ତେନ୍ତୁଲ ମଣ୍ଡ ଆମର ବିଲକୁଲ ରେଡ଼ି ଅଛି। ଏଇ ଷ୍ଟେଜରେ ଆମେ ପୂର୍ବରୁ ଛେଚି ରଖିଥିବା ଆମ୍ବ କଷିଆ ଅଦା ଆଉ ରସୁଣକୁ ଦେଇଦେବା। ଆମ୍ବ କଷିଆ ଅଦା ଆଉ ରସୁଣକୁ ଥରେ ଖଟା ପାନ ଦେଇକି ଦେଖିବେ, ବହୁତ ଭଲ ଲାଗିବ। ଏବେ ପୂର୍ବରୁ ଭଜା ହେଇଥିବା ଲଙ୍କା ଜିରା ଗୁଣ୍ଡକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚର ଲଙ୍କା ଆଉ ଜିରା ଗୁଣ୍ଡ ଦେଇଦେଇଛି। ଏଠି ଗୋଟେ ଚାମଚରେ ଦେଇଦେଉଛି ଚାଟ୍ ମସଲା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ଦେଇଦେବା କଳା ଲୁଣ ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ପ୍ଲେନ୍ ଲୁଣ। ଲାଷ୍ଟରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି, ଯାହାଫଳରେ କି ତା ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଛି ଚଟପଟା ଖଟା ପାଣି, ଯେଉଁଟାକି ମଟର ପାଣିର ଟେଷ୍ଟକୁ ଡବଲ୍ କରିଦେବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରେସର କୁକର୍ 4ଟା ସିଟି ମାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିନେଇଥିଲି ଆଉ ପ୍ରେସର କୁକର୍କୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଆଉ ଥରେ ପ୍ରେସର କୁକର୍ର ମୁଁ କ୍ୟାପ୍ ଖୋଲିଲା ପରେ ଆଉ ଥରେ ଭଲ ଭାବରେ ମଟରକୁ ମୁଁ ଫୁଟେଇ ନେଇଥିଲି। ସେଇଟା କ'ଣ ପାଇଁ ଫୁଟେଇଥିଲି, ମୁଁ ପରେ କହିବି। ଏଇଠି ଦେଖନ୍ତୁ, ମଟରକୁ ମୁଁ ହାତରେ ଚିପିକି ଦେଖାଉଛି, ବହୁତ ବଢ଼ିଆ ଭାବରେ ସିଝିଛି ଆଉ ପୁରା ଗୋଟା ଗୋଟା ମଧ୍ୟ ଅଛି। ଏଠି ଯେଉଁ ଆଳୁ ପକାଇଥିଲେ, ଆଳୁ ମଧ୍ୟ ବିଲକୁଲ ଗୋଟା ଅଛି। ଆଳୁ ଚାହିଁଲେ ଆପଣ ଗ୍ରେଟ୍ କରି ନେଇପାରିବେ। ମୁଁ ଏମିତି ଛୁରୀ ସାହାଯ୍ୟରେ କାଟିକି ଭଲ ଭାବରେ ଚକଟି ନେଉଛି। ମଟର ପାଣି ଯେହେତୁ ବନାଉଛନ୍ତି, ଏଇ ରେସିପିରେ ପାଣି ଟିକେ ଅଧିକ ରଖିବେ, ବିଲକୁଲ ବି ଶୁଖା ଶୁଖା କରିଦେବେନି। ଦେଖନ୍ତୁ, ମୋର ପରଫେକ୍ଟ ପାଣି ଅଛି। ଆଉ ଆପଣଙ୍କର ଯଦି ପାଣିର କ୍ୱାଣ୍ଟିଟି କମିଯାଉଛି, ତାହେଲେ ଗରମ ପାଣି କରିକି ଦେଇପାରିବେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଦେଇଦେଉଛି ଗୋଟେ ଚିମୁଟା ଲୁଣ ଆଉ ଗୋଟେ ଚିମୁଟା ଦେଉଛି ଲଙ୍କା ଆଉ ଜିରା ଗୁଣ୍ଡ। ଗୋଟେ କଞ୍ଚା ଲଙ୍କାକୁ ଏମିତି ଚକଟି ନେଉଛି। ପ୍ରେସର କୁକର କ୍ୟାପ୍ ଖୋଲିଲା ପରେ ବି ମୁଁ ଆଉ କିଛି ସମୟ ମଟରକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ଆମକୁ ପୁରା ଗରମା ଗରମ ହିଁ ସର୍ଭ କରିବାର ଅଛି। ଗରମା ଗରମ ହିଁ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ। ଯେତେବେଳେ ବି ସର୍ଭ କରୁଛନ୍ତି, ପୁରା ଗରମା ଗରମ ମଟର ସୁପ୍ ସର୍ଭ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। କଞ୍ଚା ଲଙ୍କା ଦଳି ସାରିଲା ପରେ ଏବେ ଆମେ ମଟର ପାଣି ଦେଇଦେବା ଆଉ ଏବେ ଖଟା ପାଣି ଦେବା। ଖଟା ପାଣି ଯେତିକି ଖଟା ଖାଇବାକୁ ପସନ୍ଦ କରୁଥିବେ, ସେ ଅନୁସାରେ ଦେବା। ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ଖଟା ପାଣି। ଏଇଠି ଦେଖନ୍ତୁ, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଗୋଟେ କାକୁଡ଼ିକୁ ଏମିତି ଚପ୍ କରି କାଟି ନେଇଛି। ଏବେ ଏଥିରେ କିଛି ଚପ୍ କରି ରଖିଥିବା ପିଆଜ, ଚପ୍ କରି ରଖିଥିବା କାକୁଡ଼ି ଆଉ ଚପ୍ କରି ରଖିଥିବା ଟମାଟୋକୁ ଦେଇଦେବା।
ଏବେ ଏଇ ମଟର ପାଣିକୁ ଆହୁରି ଚଟପଟା ବନାଇବା ପାଇଁ ଏଠି ଦେଇଦେଉଛି 1/4 ସ୍ପୁନ୍ ଦେଇଦେଉଛି ଭଜା ଲଙ୍କା ଆଉ ଜିରା ଗୁଣ୍ଡ, ଫାଳେ ଲେମ୍ବୁର ରସ ଦେଇଦେଉଛି, ତା ସହିତ କିଛି କଳା ଲୁଣକୁ ସ୍ପ୍ରିଙ୍କଲ୍ କରିଦେଉଛି। ତା ସହିତ 1/4 ସ୍ପୁନ୍ ଦେଇଦେଉଛି ଚାଟ୍ ମସଲା ଆଉ ଏଠି ଲାଷ୍ଟରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଏଇଠି ପ୍ରସ୍ତୁତ ହୋଇଯାଇଛି ଆମର ଚଟପଟା ମଟର ପାଣି, ଯେଉଁଟାକି ଟେଷ୍ଟି ତ ରହିବ ହିଁ ରହିବ, ତା ସହିତ ହେଲ୍ଦି ମଧ୍ୟ ବହୁତ ରହିବ। ଆପଣ ଘରେ ନିଶ୍ଚୟ ଥରେ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ ଭିତରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଏଇଠି ସରିଯାଇଛି ମୋ ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲେ, ଧନ୍ୟବାଦ, ଜୟ ଜଗନ୍ନାଥ।